ଭାରତରେ ନାଗିନ ଡାନ୍ସ କେତେ ଫେମସ୍ ସେ କଥା ତ ଆମ ସମସ୍ତଙ୍କୁ ଜଣା। କିନ୍ତୁ ଏବେ ନାଗିନ ଡାନ୍ସକୁ ନେଇ ଦେଖାଦେଇଛି ଏକ ବଡ଼ କେଳେଙ୍କାରୀ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିରେ ଜଣେ ବ୍ୟକ୍ତି ନିଜ ବାହାଘରରେ ନାଗିନ ଡାନ୍ସ କରିବା ଘଟଣାକୁ ନେଇ ଦେଖାଦେଇଛି ତାଣ୍ଡବ। ନାଗିନ ଡାନ୍ସ କରିବା ବରକୁ ପଡ଼ିଗଲା ମହଙ୍ଗା। ମଦ ନିଶା ଏମିତି ଘାରିଲା ବରକୁ ଯେ ସର୍ବସମ୍ମୁଖରେ ଲାଗିପଡ଼ିଲା ନାଗିନ ଡାନ୍ସ କରିବାରେ। ଟିକିଏ ଭଲ ଭାବରେ ଦେଖନ୍ତୁ ଏଇ ଭିଡିଓକୁ। ନା ଡରିଲା ଲୋକଲଜ୍ଜାକୁ, ନା ନିଜର ହେବାକୁ ଥିବା ସ୍ତ୍ରୀର ସମ୍ମାନକୁ। ଏହାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଡାନ୍ସ ସାରି ଯେତେବେଳେ ବର ବରଯାତ୍ରୀଙ୍କୁ ନେଇ ପହଞ୍ଚିଲା କନ୍ୟା ଘର ଆଗରେ, ସିଧା ସିଧା ବାହା ହେବାକୁ ମନା କରିଦେଲା ଝିଅ, ଆଉ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲା ବର ସହ ବରଯାତ୍ରୀଙ୍କୁ। ମାତ୍ର ମଦ ନିଶାରେ ଥିବା ବର ଏହା ଶୁଣି ହଠାତ୍ ରାଗି ଯାଇ ଜୋର କରି ଏକ ଚଟକଣା କଷିଦେଲା କନ୍ୟାର ଗାଲକୁ। ତାପରେ ଅନେକ ସମୟ ଧରି ଲାଗି ରହିଲା ଦୁଇ ପକ୍ଷଙ୍କ ଭିତରେ ତୁ ତୁ ମେ ମେ। ଏପରି ଅନେକ ସମୟ ଚାଲିବା ପରେ କେହି ଜଣେ ପୋଲିସକୁ ଖବର କରିଥିଲେ। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ଟିକେ ଶାନ୍ତ ପଡ଼ିଥିଲା ମାମଲା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ କେହି କାହା ବିରୁଦ୍ଧରେ ଏହି ଘଟଣାକୁ ନେଇ ପୋଲିସ ଆଗରେ ଅଭିଯୋଗ କରିନଥିଲେ। କିନ୍ତୁ ପରେ ଲୋକଲଜ୍ଜାକୁ ସାଙ୍ଗରେ ନେଇ ଶିଶୁପାଳ ହୋଇ ଘରକୁ ଫେରିବାକୁ ପଡ଼ିଥିଲା ମଦୁଆ ବରକୁ। Bureau report, DTV Odia.